ନିଜକୁ ମାଓବାଦୀ କହି ବଟି ଆଦାୟ ନିମନ୍ତେ ଧମକ ଦେଉଥିଲେ ପାଞ୍ଚ ନକଲି ମାଓବାଦୀ। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ବଡ଼ପଦର ପଞ୍ଚାୟତର ନାଏବ ସରପଞ୍ଚ ଭକତରାମ ସିସା ଚିତ୍ରକୋଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏହି 5 ଜଣ ମଧ୍ୟରୁ 3 ଜଣ ବଡ଼ପଦର ସ୍ଥାନୀୟ ଲୋକ ଏବଂ ଆଉ 2 ଜଣ ମାଲକାନଗିରିର ଅଟନ୍ତି। ଏହି 5 ଜଣ ମିଶି ଲୋକଙ୍କୁ ମାଓବାଦୀ ନାମରେ ଟଙ୍କା ଆଦାୟ, ଶୋଷଣ ଓ ପ୍ରଜାକୋର୍ଟରେ ଡକାଇ ଭୟଭୀତ କରାଇ ଧମକ ଦେଇ ଭୟଭୀତ କରିଥିଲେ। ନାଏବ ସରପଞ୍ଚ ଓ ଜଣେ ସାମ୍ବାଦିକଙ୍କୁ ପ୍ରଜାକୋର୍ଟକୁ ଡାକି ଧମକ ଦେଇଥିଲେ। ଆଜି ଏହି 5 ନକଲି ମାଓବାଦୀଙ୍କୁ ଚିତ୍ରକୋଣ୍ଡା ପୋଲିସ ଗିରଫ କରିଛି।
ଆପଣଙ୍କର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅଞ୍ଚଳ କିଛି ଅସାମାଜିକ ଯୁବକ ନିଜକୁ ନକ୍ସଲବାଦୀ ଭାବରେ ସଜେଇ ସାଧାରଣ ଲୋକଙ୍କ ଭିତରେ ଗୋଟେ ଭୟଭ୍ରାନ୍ତି ସୃଷ୍ଟି କରି ନିରୀହ ଜନତାକୁ ଶୋଷଣ କରିବା, ତାଙ୍କଠାରୁ ପଇସା ଏକ୍ସଟୋର୍ସନ୍ କରିବା ଏବଂ ଜୀବନରେ ମାରିଦେବାର ଧମକ ଦେବା, ମିଛ ପ୍ରଜାକୋର୍ଟ କହି ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ସମ୍ବନ୍ଧରେ ଆମର ବଡ଼ପଦର ଜିପିର ଭକ୍ତରାମ ସିସା ନାୟବ ସରପଞ୍ଚଙ୍କ ଅଭିଯୋଗ କ୍ରମେ ଆମର ଚିତ୍ରକୋଣ୍ଡା ଥାନା PS case number 204 date 3/12/24, under section 126(2), 127, 308, 309, 61 ମାମଲା ପଞ୍ଜୀକୃତ ହୋଇଛି। ତା ସହିତ 25 ଆର୍ମସ ଆକ୍ଟ ବି ମଧ୍ୟ ରହିଛି। ଘଟଣାକ୍ରମ ଏହିକି ଭକ୍ତରାମ ସିସା ଅଭିଯୋଗକାରୀ ବଡ଼ପଦର ଜିପିର ନାୟବ ସରପଞ୍ଚ ଅଛନ୍ତି ଏବଂ ଆସାମୀ ପାଞ୍ଚ ଜଣ ହେଉଛନ୍ତି ମନା ପାଙ୍ଗି, ଏମ୍ ନାରାୟଣ, ଜଗୁ ହନ୍ତାଲ ଏବଂ ଅନ୍ୟ 2 ଜଣ ତାଙ୍କର ଟିଆଇ ପ୍ୟାରେଡ଼ ହେବାର ଅଛି। ତାଙ୍କ ବାବଦରେ ବିଶେଷ ତଥ୍ୟ ଦେବା ଠିକ୍ ହେବନି, ଏହା ମାନେ ବିଚାର ବିଭାଗ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି କରିବ। ଏମ୍ ନାରାୟଣ ନିଜେ ଯାଇକି ଆମର ନାୟବ ସରପଞ୍ଚ ଏବଂ ଆମର ପ୍ରେସ୍ ରିପୋର୍ଟର ବି ଜଣେ ଆ ଦେହରେ ଅଛନ୍ତି, ହରିବନ୍ଧୁ ଗଠନ, ତାଙ୍କୁ ବି ମଧ୍ୟ ଡାକିଛନ୍ତି ପ୍ରଜାକୋର୍ଟକୁ। ହରିବନ୍ଧୁ ଗଠନଙ୍କର ଭୂମିକା ହେଉଛି, ଏମାନେ ଯେତେବେଳେ କାମ କରୁଥିଲେ, ହରିବନ୍ଧୁ ଗଠନଙ୍କର ତାଙ୍କର ସିମେଣ୍ଟ ଆଉ ରଡ଼୍ ଗୋଦାମ ଅଛି, ବ୍ୟବସାୟ କରନ୍ତି ସେ ଏବଂ ତାଙ୍କଠାରୁ ବାକିରେ ନେଇଛନ୍ତି। ସେ ପଇସା ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, ସେ ବାରମ୍ବାର ମାଗୁଛନ୍ତି। ଏହି କାରଣରୁ ତାଙ୍କ ଭିତରେ ଶତ୍ରୁତା ଅଛି। ଫାଙ୍କିବା ପାଇଁ ତାକୁ ବି ମଧ୍ୟ ଡାକିଛନ୍ତି। ମାଲକାନଗିରି ଅଞ୍ଚଳରୁ ଆସିଥିବା ଇଏ ତାଙ୍କୁ ଜଗୁ ଏଇ ବନ୍ଧୁକ ଦେଇକି ନକ୍ସଲ ଭାବରେ ତାଙ୍କୁ ଧରି ତାଙ୍କୁ ଧମକେଇକି, କାହିଁକି ହଇରାଣ କରୁଛ, କାହିଁ ବିଲ୍ ତମେ ଅଟକେଇଛ କରିକି 15 ଦିନ ଭିତରେ ବିଲ୍ କ୍ଲିଅର କର, ନଚେତ୍ ତମକୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦେବୁ ବୋଲି ଧମକ ଦେଇଛନ୍ତି। ଏବଂ ତାଙ୍କ ପାଖରୁ ସେଦିନ ଯାହା ଅଛି, ତାଙ୍କ ପାଖରେ ଯାହା ଅଛି ସମ୍ପତ୍ତି ତୁରନ୍ତ ସମର୍ପଣ କରିବାକୁ କହିଛନ୍ତି। ସେମାନେ ଯେତେବେଳେ କହିଲେ ଆମ ପାଖରେ କିଛି ନାହିଁ, ନା ଯାହା ଅଛି ଦେଇକି ଯିବ, ତାଙ୍କ ପାଖରେ 200 200 ଟଙ୍କା ଥିଲା, 400 ଟଙ୍କା ତାଙ୍କ ପାଖରୁ ନେଇଛନ୍ତି। 15 ଦିନ ଭିତରେ ତାଙ୍କର ନେକ୍ସଟ ଭିଜିଟ୍ରେ 50,000 ଟଙ୍କା ଲେଖାଏ ପେନାଲ୍ଟି ସ୍ୱରୂପ ଦେବା ପାଇଁ ଧମକ ଦେଇଛନ୍ତି, ତାଙ୍କ ନେକ୍ସଟ ଭିଜିଟ୍ରେ ଦେବା ପାଇଁ। ପରବର୍ତ୍ତୀ ସମୟରେ ସେମାନେ ଆସି 3 ତାରିଖରେ ଅଭିଯୋଗ କରିବା ପରେ ତାର ଯେତେବେଳେ ଯାଞ୍ଚ କରାଗଲା, ଏହା ଏକ ସମ୍ପୂର୍ଣ୍ଣ କପୋଳକଳ୍ପିତ ଘଟଣା। ମିଥ୍ୟା ନକ୍ସଲ ବାଦୀ ଭାବରେ ପରିଚୟ ଦେଇ ଲୋକଙ୍କ ଭିତରେ ସମାଜରେ ଗୋଟେ ଭୟର ବାତାବରଣ ଏମାନେ ସୃଷ୍ଟି କରୁଛନ୍ତି। ଏହି ସଂକ୍ରାନ୍ତରେ କେସ୍ ହେଇଛି। ସମସ୍ତ ପାଞ୍ଚ ମୁଦାଲା ଆଜି ଆରେଷ୍ଟ ହେଇକି କୋର୍ଟ ଚାଲାଣ ହେଉଛନ୍ତି।
Thank you, thank you.
ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।